ନମସ୍କାର ଦର୍ଶକ ବନ୍ଧୁ, ଆମ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଉ ଥରେ ଆସିଛି ଗୋଟିଏ ନୂଆ ରେସିପିର ସହିତ। ରେସିପିଟିର ନାଁ ହେଲା ଲେୟାରି ପଟାଟୋ କଟଲେଟ୍। ଏହି ରେସିପିଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଆମକୁ 2 କପ୍ ଅଟା ଦରକାର। ଏଠି ଗୋଟିଏ କାଚ ବାଉଲରେ ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି। ସ୍ନାକ୍ସଟିକୁ ଖାସ୍ତା କରିବା ପାଇଁ ମୁଁ ଏଠି 2 ଚାମଚ ତେଲ ନେଉଛି। ଏଠି ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଅଏଲ୍ ନେଇପାରିବେ। ଅଧ ଚାମଚ ବ୍ଲାକ୍ ସଲ୍ଟ ଦେଇଦେବା, ଅଧ ଚାମଚ କଳା ଜିରା ଦେଇଦେବା। ଏସବୁକୁ ମିଶାଇକିରି 5ରୁ 10 ମିନିଟ୍ ଯାଏ ଆମେ ଚକଟି ଚକଟି, ହାତରେ ଘଷି ଘଷି ଏଠି ଖାସ୍ତା କରିନେବା। ଦେଖନ୍ତୁ, ଏହିପରି ଭାବେ ମୁଁ ଯେମିତି ଭାବେ ଚକଟି ନେଉଛି, ଏମିତି ଭାବେ ଆପଣ ଚକଟି ଚକଟି ତେଲକୁ ଅଟାରେ ମିଶାଇ ମିଶାଇ ଖାସ୍ତା କରିନେବେ। ଯେତେ ଖାସ୍ତା ହେବ, ସେତେ ଆମର ସ୍ନାକ୍ସଟି କ୍ରିସ୍ପି ବନିବ, ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଅଟାକୁ ଆଉ ତେଲକୁ ଆପଣ ମିଶାଇ ମିଶାଇ ଏଇ ଲେବୁଲ୍ ପର୍ଯ୍ୟନ୍ତ ମିଶାଇ ଚାଲିବେ, ଯେମିତିକି ହାତରେ ମୁଠେଇଲେ ମୁଠିରେ ଅଟାଟି ମୁଠି ବନିପାରିବ। ଏବେ ଏଥିରେ କିଛି ଧନିଆ ପତ୍ର ପକାଇ, କିଛି ପାଣି ଦେଇ ଅଟାର ଗୋଟିଏ do ପ୍ରସ୍ତୁତ କରିନେବା। Do ଏଠି ଆମର ବେଶୀ ଟାଣ ହେବ ନାହିଁ କି ବେଶୀ ସଫ୍ଟ ହେବ ନାହିଁ। ଧୀରେ ଧୀରେ ପାଣି ମିଶାଇ ମିଶାଇ ଚାଲିବା, ଯେମିତିକି ଡୋରେ ଆମର ପାଣିର ପରିମାଣ ଅଧିକା ହେଇନଯାଏ। ଗୋଟିଏ ବଢ଼ିଆ do ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଚକଟି ନେଉଛି, ଠିକ୍ ଏହିପରି ଭାବେ ଆପଣ ଡୋଟି ପ୍ରସ୍ତୁତ କରିନେବେ। ଏବେ do ଆମର ପ୍ରସ୍ତୁତ ହେଇଗଲା। ଏବେ ଏହାକୁ କଭର୍ କରିନେବା, ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏପଟେ ଦେଖନ୍ତୁ, ଗୋଟିଏ ବଡ଼ ସାଇଜ୍ର ଆଳୁ ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇ ନେଇଛି ଆଉ ତାକୁ ଚୋପା ଛଡ଼େଇ ରଖିଛି। ଏବେ ଏଇ ଆଳୁକୁ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ଆଳୁକୁ ମୁଁ ଗ୍ରେଟ୍ କରି ନେଉଛି। ଆଳୁ ମୁଁ ଗ୍ରେଟ୍ କରିବାର କାରଣ, ଆଳୁ ଯେମିତି ଗେଟା ରହିନଯାଏ, ସେଥିପାଇଁ ମୋତେ ଗ୍ରେଟ୍ କରିବାକୁ ପଡ଼ୁଛି। ଗ୍ରେଟ୍ କଲେ ସବୁ ଆଳୁ ସମାନ ଭାବେ ମିଶିଯିବ। ଆଳୁକୁ ଟିକେ ଦେଖିକି ସିଝେଇ ନେବା, ଯେମିତିକି ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଆଳୁ ସିଝିବ ଆଉ ସାଙ୍ଗେ ସାଙ୍ଗେ ପ୍ରେସରରୁ କାଢ଼ି ନେବେ, ଯେମିତିକି ଆଳୁ ଅଧିକା ସିଝି ନଯାଏ। ଆଳୁ ଅଧିକା ସିଝିଗଲେ ଆଳୁର ଫ୍ଲେଭର୍ ଭଲ ଆସେ ନାହିଁ, ଖାଇବାକୁ ଭଲ ଲାଗେ ନାହିଁ। ଏବେ ଆଳୁକୁ ଆମେ ମସଲା ପାଇଁ ରେଡ଼ି କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ ଏଠି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ଧନିଆ ପତ୍ର କିଛି ସେଥିରେ ଦେଇ ବଢ଼ିଆ ଭାବେ ତାକୁ ଚାମଚରେ ମିଶାଇ ନେବା। ଦେଖନ୍ତୁ, ଚାମଚରେ ମୁଁ ଯେମିତି ମିଶାଉଛି, ପୁରା ଏମିତି ଭାବେ ମିଶାଇ ନେବେ। ଆପଣ ଯଦି ଚାହିଁବେ, ୟାକୁ ହାତରେ ବି ବଢ଼ିଆ ଭାବେ ମିଶାଇ ନେଇପାରିବେ। ଯେହେତୁ ଏଠି କଞ୍ଚା ଲଙ୍କା ଦିଆହେଇଛି, ସେଥିପାଇଁ ହାତ ପୋଡ଼ିଯିବ ବୋଲି ମୁଁ ଚାମଚରେ ଏମିତି ଏମିତି ଭାବେ ମିଶାଇ ନେଉଛି। ଏବେ ମସଲା ଆମର ପରଫେକ୍ଟ ଭାବେ ମିଶିଗଲା। ତାକୁ ଆମେ ରଖିଦେବା ଗୋଟେ ସାଇଡ଼୍ରେ। ଏବେ ଅଲଗା ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, do ଆମର ଅଧଘଣ୍ଟା ପରେ ତାକୁ ବେଲିବା ପାଇଁ ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ ଚକଟିକି ଆଉ ଟିକେ ସଫ୍ଟ କରି ନେଉଛି। ହାତରେ ଟିକେ ତେଲ ମାରିକି ଆମେ କ'ଣ କରିବା ନା, ଏହି ଗୁଳାକୁ ଆମେ ଏବେ ରୁଟି ବେଲିବା ଭଳି ବେଲି ନେବା। ଦେଖନ୍ତୁ, ଅଟା ନ ଦେଇକିରି ମୁଁ ବେଲୁଛି। ଯେହେତୁ ଆମର ତେଲ ଦିଆ ହେଇ ଖାସ୍ତା ହେଇଛି, ସେଥିପାଇଁ ମୋତେ ବେଲିବାକୁ କିଛି ଅସୁବିଧା ହେଉନି। ଧୀରେ ଧୀରେ ଆପଣ ଏମିତି ଭାବେ ବେଲି ନେବେ, ଯେମିତି ରୁଟିଟି ଆମର ଲମ୍ବା ହେଇକିରି ବେଲି ହେଇଯିବ। ଲମ୍ବା ହେଲେ ଆମର ଆଳୁ ସେଥିରେ ଲେୟାର କରିବାକୁ ସୁବିଧା ହେବ। ଏହିପରି ଭାବେ ଆପଣ ରୁଟି ବେଲି ନେବେ। ଏଇଟା ଆମର ହେଇଗଲା ଗୋଟିଏ ରୁଟି। ଏବେ ମୁଁ ସେଥିରେ ଆଳୁକୁ ଲେୟାର କରିବି। ଧୀରେ ଉଠେଇ ନେବା। ଏବେ ଚାମଚରେ କିଛି ମସଲା ଆଣି ମୁଁ ବୋଳୁଛି। ଦେଖନ୍ତୁ, ତାକୁ ଧୀରେ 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 ସବୁଆଡ଼େ ଆମେ ମିଶାଇ ମିଶାଇ ଆଳୁକୁ ଗୋଟିଏ ଲେୟାର କରିନେବା, ଯେମିତିକି ରୁଟିଟିର ପ୍ରତି କୋଣରେ ଆଳୁ ଲେୟାର ହେଇ ରହିବ। ଏହିପରି ଭାବେ ଆପଣ ମିଶାଇ ମିଶାଇ ଆଳୁର ମସଲାକୁ ଲେୟାର କରିନେବେ। ଏବେ ଆଳୁର ମସଲାକୁ ମୁଁ ସମ୍ପୂର୍ଣ୍ଣ ରୁଟି ଉପରେ ଦେଇକିରି ଲେୟାରିଂ କରିନେଲି। ଆ ପରେ ମୁଁ କ'ଣ କରୁଛି ଦେଖନ୍ତୁ। ରୁଟିକୁ ଧୀରେ ଗୋଟେ ସାଇଡ଼ରୁ ଆମେ ରୋଲ୍ ବନେଇବା। ଦେଖନ୍ତୁ, ଯେମିତିକି ପବନ ଭିତରେ ରହି ନଯାଏ, ଧୀରେ ଧୀରେ ତାକୁ ଗୁଡ଼େଇ ଗୁଡ଼େଇ ଆମେ ରୋଲ୍ ବନେଇ ନେବା। ରୋଲ୍ଟି କେମିତି ହେବ ଦେଖନ୍ତୁ, ଏଇଠି ମୁଁ ଯେମିତି ଭାବେ କରୁଛି, ଆପଣ ଠିକ୍ ଏମିତି ଭାବେ ଆଳୁକୁ ଗୋଟିଏ ରୋଲ୍ କରିନେବେ। ରୋଲ୍ କରିସାରିଲା ପରେ ତା'ର ମୁହଁକୁ ଚିପିକିରି ମିଶାଇ ନେବା, ସାଇଡ଼ରୁ ଭଲ ଭାବେ ମିଶାଇ ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଆଉ ଦୁଇଟି ଗୁଳା ମଧ୍ୟ ରଖିଥିଲି। ମୋଟ ଉପରେ ତିନିଟି ଗୁଳା ହେଇଥିଲା। ଗୋଟିଏ ଆପଣଙ୍କୁ କରିକି ଦେଖେଇଲି, ରୋଲ୍ ବନେଇକି ଥୋଇଛି। ଆଉ ଗୋଟିଏ ଗୁଳାକୁ ମୁଁ ଏମିତି ଲମ୍ବା ଭାବେ ବେଲି ନେଉଛି। ଦେଖନ୍ତୁ, ଆ ପରେ ମୁଁ କ'ଣ କରୁଛି। ଏଇଠି ପୂର୍ବ ପରି ମୁଁ ପୁଣି ଗୋଟିଏ ରୁଟି ବେଲି ନେଇଛି। ତା ଉପରେ ଆଳୁ ମସଲାକୁ ମଧ୍ୟ ପୂର୍ବ ପରି ପୁଣି ଲେୟାରିଂ କରୁଛି। ସବୁଆଡ଼େ ବି ଲଗେଇଦେବା ଆଳୁକୁ। ତା ଉପରେ ଆମେ ଆଉ ଗୋଟିଏ ରୁଟିକୁ ମଡ଼େଇକିରି କଭର୍ କରିନେବା। ଏଇଠି ଦେଖିପାରୁଥିବେ ଆପଣ, ତିନିଟା ରୁଟି ବେଲା ହେଇଥିଲା, ଗୋଟିଏ ରୋଲ୍ କରିକି ମୁଁ ରଖିନେଇଛି, ଆଉ ଇଏ ଦୁଇଟି ରୁଟି। ଦୁଇଟି ରୁଟି ଉପରେ ଡବଲ୍ ଲେୟାର କୋଟେଡ଼ ଦେଇକି ମୁଁ ଆଳୁକୁ ଏବେ ରୋଲ୍ ବନେଇ ନେଉଛି। ଫାଷ୍ଟ ସିଙ୍ଗିଲ୍ ଲେୟାର ଦେଇଥିଲି, ୟା ଦେହରେ ଡବଲ୍ ଲେୟାର ଦିଆହେଇଛି। ଏଇଟା ଡବଲ୍ ଲେୟାରିଂ ଆଳୁ କଟଲେଟ୍ ଆଉ ସେଇଟା ସିଙ୍ଗିଲ୍ ଲେୟାର ଆଳୁ କଟଲେଟ୍। ଆପଣ ଚାହିଁଲେ ଏହିଭଳି କଟଲେଟ୍ ବନେଇ ଖାଇପାରିବେ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଥରେ ବନେଇ ଖାଆନ୍ତୁ, ପିଲାମାନେ ତ ବହୁତ ଖୁସି ହେବେ, ବଡ଼ମାନେ ବି ଖୁସି ହେବେ। ଆପଣ ସନ୍ଧ୍ୟାବେଳର ସ୍ନାକ୍ସ ହିସାବରେ ୟାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଖାଲି ଥରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ଅନୁଭୂତି। ତାପରେ ମୁଁ ୟାକୁ ଛୋଟ ଛୋଟ ପିସ୍ କରି, ଗୋଟେ ଗୋଟେ ଇଞ୍ଚ ପାଖାପାଖି ପିସ୍ କରି ସବୁ ଧୀରେ ଧୀରେ ଛୁରୀରେ କାଟି ନେଉଛି। ଦେଖିପାରୁଥିବେ ଆପଣ, ଏହିପରି ଭାବେ ଆପଣ କାଟି ନେବେ। ସବୁଗୁଡ଼ିକ କାଟି ସାରିଲା ପରେ ତା ଉପରେ ଦେଖନ୍ତୁ, ମୁଁ କିଛି ଧଳା ରାଶି ତା ଉପରେ କୋଟେଡ଼ କରୁଛି। ଧୀରେ ଧୀରେ ଧଳା ରାଶିକୁ ମୁଁ ସବୁ କଟଲେଟ୍ ଉପରେ ଦେଇକିରି ଆଙ୍ଗୁଠିରେ ଚାପି ଚାପିକିରି ତାକୁ କୋଟେଡ଼ କରିଦେଲି। ଏବେ ଆମର ଏସବୁ କାମ ସରିଗଲା। ଆ ପର ଷ୍ଟେପକୁ ଏବେ ଯିବା। ସବୁ କଟଲେଟ୍ ଆମର ରେଡ଼ି ହେଇଗଲା ଛାଣିବା ପାଇଁ। ଏବେ ଆ ପର ଷ୍ଟେପ୍ ହେଲା, ଆମେ କଡ଼େଇରେ ତେଲ ଗରମ କରି ଏସବୁକୁ ଛାଣି ନେବା। ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲେ ମୁଁ ତେଲ ଦେଉଛି। ଏଇଠି ମୁଁ ସନଫ୍ଲାୱାର ତେଲ ନେଇଛି। ଆପଣ ଅନ୍ୟ କୌଣସି ବ୍ରାଣ୍ଡର ତେଲ ନେଇପାରନ୍ତି, କିନ୍ତୁ ସୋରିଷ ତେଲରେ ଏଇ ସ୍ନାକ୍ସଟି ଆଦୌ ଭଲ ଲାଗିବନି। ସୋରିଷ ତେଲ ଜମା ବି ନେବେ ନାହିଁ। ତେଲ ଆମର ଗରମ ହେଇ ଆସିଲା ପରେ ମୁଁ ଟିକେ ଏଥିରୁ ପକାଇ ଦେଖୁଛି। ଦେଖନ୍ତୁ, ବବଲ୍ସ ଆସିଗଲାଣି। ଏବେ ଆମେ ସ୍ନାକ୍ସକୁ ଛାଣିବା ଆରମ୍ଭ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ କରିବେ ନାହିଁ, କାରଣ ହାଇ ଫ୍ଲେମ୍ରେ ଏଇଟା ଉପରୁ ଜଳିଯିବ, ଭିତର ସିଝି ନଥିବ। ଧୀରେ ଧୀରେ ମୁଁ କଟଲେଟ୍କୁ ସବୁ ତେଲରେ ଦେଇ ନେଉଛି। ଏମିତି ଭାବେ ଦେବେ। ଗୋଟିଏ ସାଇଡ଼୍ ଏହାର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବା ଯାଏ ଆମେ ଅପେକ୍ଷା କରିବା। ଗୋଟେ ସାଇଡ଼୍ ହେଇ ଆସିଲା ପରେ ଏବେ ଦେଖନ୍ତୁ, ମୁଁ ଓଲଟେଇ ନେଇଛି ଗୋଟେ ସାଇଡ଼୍କୁ। ଗୋଟେ ସାଇଡ଼୍ ଆମର ହେଇଯାଇଛି। ତାକୁ ଧୀରେ ଧୀରେ ଦେଖି ନେବା, ଟିକେ ଚେକ୍ କରି ନେବା। ଗୋଟେ ଲାଗିଯାଇଛି, ତାକୁ ଓଲଟେଇ ନେବା। ଏମିତି ଭାବେ ହେଇଗଲେ, ସମ୍ପୂର୍ଣ୍ଣ ଗୋଲ୍ଡେନ୍ କଲର୍ ହେଇଯିବା ପରେ ଆପଣ ସ୍ନାକ୍ସଟିକୁ କଡ଼େଇରୁ ବାହାର କରି ସାଇଡ଼୍ରେ ରଖିନେବେ। ଏବେ ଦେଖନ୍ତୁ, ପରଫେକ୍ଟ ଭାବେ ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏମିତି ଭାବେ ଏହାକୁ ଛାଣି ନେବେ, ବଢ଼ିଆ କ୍ରିସ୍ପି ଲାଗିବ। ଏହିପରି ଭାବେ ଛାଣିକିରି ମୁଁ ଏବେ ଗୋଟେ ଟିସୁ ପେପର୍ ଉପରେ ସେସବୁକୁ ରଖିନେଲି। ଆଉ ଗୋଟିଏ ଭାରି ଆ ପରେ ମୁଁ ପକାଇ ନେଇଛି ଠିକ୍ ଆଗ ଭଳି। ଦେଖନ୍ତୁ, ଏହିପରି ଭାବେ ଆପଣ ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ଠିକ୍ ପୂର୍ବ ପରି ଆଉ ସବୁ କଟଲେଟ୍କୁ ଆମେ ତେଲରେ ପୁଣି ଥରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ସବୁ କଟଲେଟ୍ ଆମର ବଢ଼ିଆ ଭାବେ ଫ୍ରାଏ ହେଇଗଲା। ଏବେ ଏଇ ଗରମା ଗରମ କଟଲେଟ୍କୁ ଆସନ୍ତୁ ସର୍ଭ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଟଲେଟ୍ ଆମର ରେଡ଼ି ହେଇଗଲା। ଆପଣ ୟାକୁ କୌଣସି ଚଟଣି ସାଙ୍ଗରେ ଖାଇପାରିବେ। ଟମାଟୋ ସସ୍ ସାଙ୍ଗରେ ତ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଗୋଟିଏ କଟଲେଟ୍ ଏବେ ଫଟେଇକିରି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କଟଲେଟ୍ଟି ଆମର ଉପରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ଚଟପଟା, ବହୁତ ଟେଷ୍ଟି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।